ଇଏ ହେଉଛି ସାହୁ ଫ୍ୟାମିଲି। ସାହୁ ଫ୍ୟାମିଲିରେ ସାହୁ ବାବୁ, ତାଙ୍କର ପତ୍ନୀ ରାଧିକା, ତାଙ୍କର ବୋହୂ ସାକ୍ଷୀ ଆଉ ସାକ୍ଷୀଙ୍କର ଦୁଇଟି ଛୁଆ, ଯିଏକି ସାହୁ ବାବୁଙ୍କର ନାତି ନାତୁଣୀ ହେବେ। କିନ୍ତୁ ଏ କ'ଣ, ସାକ୍ଷୀ ଛୁଆମାନଙ୍କୁ ଜେଜ ଜେଜେବାପାଙ୍କ ସାଙ୍ଗରେ ବାହାରକୁ ଯାଇ ଖେଳିବାକୁ ମନା କ'ଣ ପାଇଁ କରୁଛି? କ'ଣ ରହିଛି ଏସବୁର ରହସ୍ୟ? ଆସନ୍ତୁ ଦେଖିବା ଏଇ କାହାଣୀ ଭିତରେ। ମା, ବାପା, ଆପଣଙ୍କୁ ମନା କରିଥିଲି ନା କେବେ ବି ଛୁଆମାନଙ୍କୁ ନେଇ ବାହାରକୁ ନେଇ ଖେଳିବାକୁ ଯିବା ପାଇଁ? ଆରେ ମା ସାକ୍ଷୀ, ତୁ ଏମିତି କ'ଣ କହୁଛୁ? ଆମେ ଖେଳିବାକୁ ଯାଇନଥିଲୁ, ମନ୍ଦିରକୁ ତ ଯାଇଥିଲୁ ନା? ମନ୍ଦିରରେ ଯିବାର ଅସୁବିଧା କ'ଣ ହେଲା? ମା ବାପା, ମୁଁ ଆପଣଙ୍କୁ ମନା କରିଛି, ଯଦି ଖେଳିବାର ଅଛି ତ ମୋ ସାମ୍ନାରେ ଖେଳନ୍ତୁ, ବାହାରକୁ ନେଇ ଖେଳିବାକୁ ଯିବାକୁ କିଛି ଦରକାର ନାହିଁ। ଆଲୋ ମା, ସିଏ ଆମର ନାତି ନାତୁଣୀ, ଆମେ ତାଙ୍କ ସହିତ ବାହାରକୁ ଯିବୁନୁ ତ ଆଉ କାହା ସହିତ ଯିବୁ କହିଲୁ? ଆମର ବୁଢ଼ାପା ସମୟ, ନାତି ନାତୁଣୀଙ୍କ ସହିତ ସମୟ ବିତେଇବା ପାଇଁ ଆମକୁ ଭଲ ଲାଗୁଛି। ମା, ଆପଣଙ୍କୁ ମୁଁ ମନା କରିନି, ଆପଣ ତାଙ୍କ ସହିତ ସମୟ ବିତାନ୍ତୁ, କିନ୍ତୁ ଯାହା କରିବେ ମୋ ସାମ୍ନାରେ ହିଁ କରିବେ। ତାପରେ ସାକ୍ଷୀ ସେଠାରୁ ଚାଲିଗଲା ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ ମନ ଦୁଃଖ କରି କଥାବାର୍ତ୍ତା ହେଲେ। କି ସମୟ ଆସିଲା ଦେଖୁଛ ତ, ନାତି ନାତୁଣୀମାନଙ୍କ ସହିତ ଖେଳିବାକୁ ହେଲେ ବି ବୋହୂର ପରମିସନ୍ ନେବାକୁ ପଡ଼ିବ। ଆରେ ଛାଡ଼, ଏଇଟା ହେଉଛି ଆମ କଲାକର୍ମର ଫଳ। ଆମ ପୁଅ ତ ଆମର ନୁହେଁ ନା, ଆପଣା ସୁନା ଭେଣ୍ଡି। ଆମେ ବୋହୂକୁ କହିଲେ କ'ଣ ହେବ? ହଁ, ତମେ ଠିକ୍ କହିଛ। ଆମ ପୁଅ ଠିକ୍ ଥିଲେ ଆମ ବୋହୂ ଏମିତି ଆମକୁ କହିବାକୁ ସାହସ କରିନଥାନ୍ତା। ସାକ୍ଷୀ ଜେଜେ ଜେଜେବାପାଙ୍କ ସହିତ ଏକୁଟିଆ ଯିବା ପାଇଁ ଦୁଇ ପିଲାଙ୍କୁ ମନା କରିଦେଇଥିଲା। ଆଉ ସେଥିପାଇଁ ଜେଜେବାପା ଆଉ ଜେଜେମା ଦୁଇ ଜଣ ଯାକ କୌଣସି ନା କୌଣସି ବାହାନା କରି ଦୁଇ ପିଲାଙ୍କୁ ପାଖକୁ ଡାକୁଥିଲେ। ଆଉ ଥରେ ତାଙ୍କୁ ପାଖକୁ ଡାକି କହିଲେ, ଆରେ ଗୋଲୁ, ତୋର ମାମା କୁଆଡ଼େ ଯାଇଛି? ଗୋଲୁ କହିଲା, ଜେଜେ, ମାମା ନା ଶୋଇଛନ୍ତି। ଚୋନି ଥାଇ କହିଲା, ଜେଜେବାପା, କ'ଣ ହେଲା କି? କ'ଣ ମାମାକୁ ଡାକିଦେବି? ସାହୁ ବାବୁଙ୍କର ପତ୍ନୀ କହିଲେ, ନା ନା, କିଛି ଡାକିବା ଦରକାର ନାହିଁ। ଆମେ ତମକୁ ଡାକୁଥିଲୁ ବାହାରକୁ ପାର୍କକୁ ବୁଲେଇବାକୁ ନେବା ପାଇଁ, ଆଉ ସେଠାରେ ତୁମକୁ ଆଇସ୍କ୍ରିମ୍, ଗୁପଚୁପ୍, ବହୁତ ସାରା ଜିନିଷ ଖୁଆଇବୁ। ଗୋଲୁ ଆଉ ଚୋନୁ କିନ୍ତୁ ଯିବା ପାଇଁ ମନା କରୁଥିଲେ, କାହିଁକି ନା ତାଙ୍କର ମା ତାଙ୍କୁ ମନା କରିଥିଲେ କି ଜେଜେବାପା ଆଉ ଜେଜେମାଙ୍କ ସହିତ ଏକୁଟିଆ ଯିବା ପାଇଁ। କିନ୍ତୁ ଜେଜେବାପା ଆଉ ଜେଜେମା କହିଲେ, ତୋ ମା ତ ଏବେ ଶୋଇଛି, ଆମେ ତମକୁ ତୋ ମା ଉଠିବା ପୂର୍ବରୁ ନେଇ ଆସିବୁ। ଏଥିରେ ଦୁଇ ପିଲା କଥାରେ ରାଜି ହେଇଗଲେ ଆଉ ଚାରିଜଣ ଯାକ ବାହାରି ପଡ଼ିଲେ ପାର୍କକୁ ଯିବା ପାଇଁ। ଆଉ ସେଠାରେ ପାର୍କକୁ ଯାଇ ସେଠାରେ ଦୁଇ ପିଲା ବହୁତ ମସ୍ତି କଲେ ଆଉ ଖାଇ ପିଇ ଘରକୁ ଫେରିଲେ। ଏପଟେ ସାକ୍ଷୀ କିନ୍ତୁ ଉଠିଲା ବେଳକୁ ପିଲାଙ୍କୁ ନ ଦେଖି ମନେ ମନେ ଭାବି ନେଇଥିଲା ଯେ ବାପା ଆଉ ମା ତାଙ୍କୁ ବାହାରକୁ ବୁଲେଇବାକୁ ନେଇଛନ୍ତି। ସେଥିପାଇଁ ସିଏ ରାଗରେ କମ୍ପିତ ହେଇଯାଇଥିଲା। ଶାଶୁ ଶ୍ୱଶୁର ଯେତେବେଳେ ପିଲାମାନଙ୍କୁ ନେଇ ଆସନ୍ତି, ସାକ୍ଷୀ, ଆରେ ମୁଁ ଆପଣଙ୍କୁ କେତେଥର ମନା କଲିଣି ମୋର ପିଲାମାନଙ୍କୁ ନେଇ ବାହାରକୁ ନ ଯିବା ପାଇଁ? ତାର ଶ୍ୱଶୁର କହିଲେ, ଆରେ ମା, ପିଲାମାନେ ବାହାରକୁ ଯାଇ ଖେଳିଲେ ବହୁତ ଖୁସି ହେଉଛନ୍ତି, ତ ସେଥିପାଇଁ ଆମେ ତାଙ୍କ ଦୁଇ ଜଣଙ୍କୁ ପାର୍କ ବୁଲେଇବାକୁ ନେଇଥିଲୁ, ଏଥିରେ ଅସୁବିଧା କ'ଣ ଅଛି? ହଁ ଲୋ ମା, ଆମେ ତ ତାକୁ ପାର୍କ ବୁଲେଇବାକୁ ନେଇଥିଲୁ, ଆମେ ତାର ଜେଜେମା ଆଉ ଜେଜେବାପା ହେବୁ, ଏଥିରେ ଅସୁବିଧା କ'ଣ ରହିଲା? ତୁ ସବୁବେଳେ ଆମ ସହିତ ତାଙ୍କ ଦୁଇ ଜଣଙ୍କୁ ମିଶାଇବା ପାଇଁ ରାଗୁଛୁ କ'ଣ? ଦେଖନ୍ତୁ ମା, ମୁଁ ତାଙ୍କ ସହିତ ଆପଣଙ୍କୁ ମିଶାଇବା ପାଇଁ ମନା କରୁନି। ମୁଁ କହୁଛି କି ଯଦି ଆପଣମାନେ ତାଙ୍କ ସହିତ ଖେଳୁଛନ୍ତି ତ ମୋ ସାମ୍ନାରେ ଖେଳନ୍ତୁ, ବାହାରକୁ ନେଇ ଯିବା କିଛି ଆବଶ୍ୟକତା ନାହିଁ। ଏତେ ଝଗଡ଼ା ଶୁଣି ପଡ଼ିଶା ଘର ଲୋକମାନେ ବି ସବୁ ଆସିଗଲେ। ଆଉ ପଡ଼ିଶା ଘର ଲୋକମାନେ ସାକ୍ଷୀର ଏମିତି ବ୍ୟବହାରରେ ସମସ୍ତେ ସାକ୍ଷୀକୁ ଖରାପ କହିଲେ। କହିଲେ କି ଗୁରୁଜନମାନଙ୍କୁ ଏମିତି ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ସାକ୍ଷୀ ସେମାନଙ୍କୁ ତାଙ୍କର ଉଚିତ ଜବାବ ଦେଲା ଆଉ ନିଜର ପିଲାମାନଙ୍କୁ ଘର ଭିତରକୁ ନେଇ ଚାଲିଗଲା। ଆଉ ସେମାନେ କରିବେ ବା କ'ଣ? ସେମାନେ ତ ହେଉଛନ୍ତି ବାହାର ଲୋକ। ବାହାର ଲୋକ ପର ଘର ଭିତରେ ଦଖଲ କରିବା ବି ତାଙ୍କର କ'ଣ ଆବଶ୍ୟକ? ଖାଲି କଥା କହିଲେ ଆଉ ସେଠାରୁ ଚାଲିଗଲେ। କିନ୍ତୁ ସାକ୍ଷୀର ଶାଶୁ ଶ୍ୱଶୁରଙ୍କ ପ୍ରତି ଏମିତି ବ୍ୟବହାରରେ ସମସ୍ତେ ମର୍ମନ୍ତୁଦ ଥିଲେ। ସେଥିପାଇଁ କାହାକୁ କିଛି ନ କହି ସେମାନେ ଚାଲିଗଲେ। ସାଇ ପଡ଼ିଶା ସମସ୍ତେ ଜାଣିଥିଲେ ଯେ ସାକ୍ଷୀର ଶାଶୁ ଶ୍ୱଶୁର ବହୁତ ଭଲ। କିନ୍ତୁ ସାକ୍ଷୀ କ'ଣ ପାଇଁ ତା ଶାଶୁ ଶ୍ୱଶୁରଙ୍କ ସହିତ ଏମିତି ବ୍ୟବହାର କରୁଛି, କେହି ବି ଜାଣିନଥିଲେ। ଏମିତି ଗୋଟେ ଦିନ ଗୋଲୁ ଆଉ ଚିନୁ ସ୍କୁଲରୁ ଆସିଲେ। ସାକ୍ଷୀ, ଯାଅ ପିଲାମାନେ, ହାତ ଗୋଡ଼ ଧୋଇ ହୋଇ ଫ୍ରେଶ୍ ହେଇ ଆସିଯିବ। ମୁଁ ତମ ପାଇଁ ଭାତ ଆଉ ତରକାରୀ ବାଢ଼ି ଦେଉଛି। ସାହୁବାବୁଙ୍କ ପତ୍ନୀ, ଆରେ ପିଲାମାନେ, ମୁଁ ତୁମ ପାଇଁ ଆଜି ହାଲୁଆ ବନେଇଛି, କ'ଣ ତମେ ଖାଇବ? ପିଲାମାନେ କହିଲେ, ଜେଜି, ମୋତେ ତ ହାଲୁଆ ବହୁତ ପସନ୍ଦ, ମୁଁ ହାଲୁଆ ଖାଇବି। ଗୋଲୁ ଆଉ ଚୋନୁ ଜେଜେମାଙ୍କୁ ହାଲୁଆ ଖାଇବା ପାଇଁ କହିଲେ। ଆରେ ପିଲାମାନେ, ତମେ ବସ, ମୁଁ ତମ ପାଇଁ ବାଢ଼ି ଦେଉଛି। ନାଇଁ, ମୁଁ ମନା କଲି ନା ସେମାନେ ହାଲୁଆ ଖାଇବେନି ବୋଲି। ମୁଁ ତାଙ୍କ ପାଇଁ ଭାତ ତରକାରୀ ବନେଇଛି, କ'ଣ ଦରକାର ଥିଲା ହାଲୁଆ ବନେଇବା? ଆରେ, ମୁଁ ଏତେ ଶ୍ରଦ୍ଧାରେ ସେମାନଙ୍କ ପାଇଁ ହାଲୁଆ ବନେଇଛି ନିଜ ହାତରେ। ହଁ ଜେଜିମା, ଆମେ ହାଲୁଆ ଖାଇବୁ। ମା, ଆମକୁ ହାଲୁଆ ବହୁତ ପସନ୍ଦ। ହାଲୁଆ ନା ମୋତେ ବହୁତ ଭଲ ଲାଗେ, କେବେଠୁ ମୁଁ ଖାଇନି। ଆରେ ସାକ୍ଷୀ, ତାଙ୍କୁ ଖାଇବାକୁ ଦେ, ଦେଖିଲୁ କେମିତି ବିକଳ ହେଇ କହୁଛନ୍ତି। ହଁ ଜେଜି, ମୋତେ ହାଲୁଆ ଖାଇବାକୁ ବହୁତ ଭଲ ଲାଗେ, ମୁଁ ହାଲୁଆ ହିଁ ଖାଇବି। ନାଇଁ ନାଇଁ, ମନା କଲେ କ'ଣ ଶୁଣାଯାଉନି? ଏ ଟାଇମ୍ ଭାତ ଖାଇବାର, ହାଲୁଆ ଖାଇବାର ଟାଇମ୍ ନୁହେଁ। ତମକୁ କହିଲି ଚାଲ। ଆରେ ସାକ୍ଷୀ, ତାଙ୍କୁ ବହୁତ ପସନ୍ଦ, ଏତେ କରି ପିଲାମାନେ ନେହୁରା ହେଉଛନ୍ତି, ତାଙ୍କୁ ଖାଇବାକୁ ଦେ। ଏମିତି ତାଙ୍କ ସହିତ କ'ଣ ପାଇଁ ବ୍ୟବହାର କରୁଛୁ? ନାଇଁ ମା, ଏ ଟାଇମ୍ ହେଉଛି ଭାତ ଖାଇବାର। ଏତିକି ବେଳେ ସାକ୍ଷୀର ନଣନ୍ଦ ଆସି ପହଞ୍ଚିଗଲା। ଦେଖୁଛୁ ଲୋ ମା, ଭଲ ହେଲା ତୁ ଆସି ପହଞ୍ଚିଗଲୁ। କେମିତି ଆମେ ଜେଜେ ଜେଜେମାଆଙ୍କୁ ତାର ପିଲାମାନଙ୍କ ସହିତ ମିଶେଇବାକୁ ଦେଉନାହାନ୍ତି। କାହା ଘରେ ଏମିତି କିଏ ଅଛନ୍ତି କହିଲୁ, ଜେଜେମାଆଙ୍କ ବାପାଙ୍କ ଠାରୁ ଛୁଆଙ୍କୁ ଦୂରଉଛି? ଭାଉଜ, ପିଲାମାନଙ୍କୁ କ'ଣ ପାଇଁ ବାପା ମାମାଙ୍କ ସହିତ ଖେଳିବାକୁ ଦଉନ? ଦିଦି, ଦେଖ, ଏଇଟା ହେଉଛି ଆମ ଘରର କଥା, ଆଉ ଏଥିରେ ତମେ ମୁଣ୍ଡ ପୂରେଇବାକୁ ଚେଷ୍ଟା କରନି। ହଁ ଭାଉଜ, ଏଇଟା ତୁମ ଘର କଥା ମୁଁ ଜାଣିଛି। କଥା କେବଳ ମୋ ବାପା ମାମାଙ୍କ ଉପରେ ଆସୁଛି ବୋଲି ସେଥିପାଇଁ ମୁଁ କହୁଛି। ଛୁଆ କେବଳ ତମର ନୁହେଁ, ଛୁଆଙ୍କ ଉପରେ ଜେଜେମା ଜେଜେବାପାଙ୍କର ବି ଅଧିକାର ଅଛି, ସେମାନେ ଖେଳିପାରିବେ। ହଁ ଦିଦି, ତମେ ଠିକ୍ କହିଛ, ସେମାନେ ଖେଳନ୍ତୁ, କିନ୍ତୁ ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ହିଁ ଖେଳନ୍ତୁ। ମୋଠୁ ଦୂରକୁ ନେଇ ଯେମିତି ସିଏ ନଯାଆନ୍ତୁ। ହେଲେ କାହିଁକି? ତମେ ଯଦି ସବୁ ଜାଣିବାକୁ ଚାହୁଁଛ ମୁଁ କାହିଁକି ତାଙ୍କୁ ଛାଡ଼ୁନି, ତାହେଲେ ତମେ ମୋ ସହିତ ଆସ, ମୋ ରୁମ୍କୁ ଆସ, ମୁଁ ସବୁ କଥା ତମକୁ କହିବି। ସାକ୍ଷୀ ତା ନଣନ୍ଦ ପ୍ରୀତିକୁ ନେଇ ରୁମ୍କୁ ଗଲା ଆଉ ତାକୁ କହିଲା, ସବୁ ମାଆଙ୍କର ଇଚ୍ଛା ତାଙ୍କ ପିଲାମାନେ ତାଙ୍କ ଆଖି ସାମ୍ନାରେ ରୁହନ୍ତୁ। ଆଉ ପିଲାମାନେ ଯେତେବେଳେ ମାଆକୁ ମାଆ ବୋଲି ଡାକିଦିଅନ୍ତି, ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଆଉ ମାଆମାନଙ୍କର ଗୋଟିଏ ଇଚ୍ଛା ଥାଏ କି ତାଙ୍କ ପିଲାମାନେ ଭଲ କଥା ଶିଖନ୍ତୁ। ଥରେ କ'ଣ ହେଇଛି, ପିଲାମାନେ ଯାଇ ଜେଜେମାଆଙ୍କ ପାଖରେ ଶୋଇବା ପାଇଁ ଜିଦି ଧରିଲେ। ମା, ଆମେ ଏଇଠି ଶୋଇବୁ, ଆମେ ତମ ପାଖରେ ଶୋଇବୁନୁ। ତମେ ଆମକୁ କାହାଣୀ କହୁନ ଆଉ ଘୁଙ୍ଗୁଡ଼ି ଛାଡ଼ୁଛ, ଯେଉଁଥିରେ ଆମ ନିଦ ଡିଷ୍ଟର୍ବ ହେଉଛି। ଗୋଲୁ, ଇଏ କି ଖରାପ କଥା? କିଏ ତତେ ସବୁ ଏ କଥା କହିଲା? ଆରେ ସାକ୍ଷୀ, ପିଲା ବୁଦ୍ଧି, ସିଏ କ'ଣ କହିଦେଲା, ମନକୁ ଯାହା ଆସିଲା ସେମାନେ କହିଲେ। ଇଚ୍ଛା ହେଉଛି ଯଦି ସେମାନଙ୍କୁ ଆମ ପାଖରେ ଶୋଇବାକୁ ଦେ। ମା, ସେମାନେ ଶୋଇଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର ଏମିତି ବ୍ୟବହାର ମୋତେ ଠିକ୍ ଲାଗୁନି। ମୁଁ ଘୁଙ୍ଗୁଡ଼ି ମାରୁଛି, ମୁଁ ତାଙ୍କୁ ଶୋଇବାକୁ ଦେଉନି, କାହାଣୀ ଶୁଣଉନି, ଏସବୁ କଥା ତାଙ୍କ ମନ ଭିତରକୁ ଆସୁଛି କେମିତି? ଆରେ ଛାଡ଼ ସେସବୁ କଥା, ପିଲା ଲୋକ, ତୁ ଏବେ ଯା ତୋର ଶୋଇବୁ, ସେମାନେ ଆଜିଠୁ ଆମ ପାଖରେ ଶୁଅନ୍ତୁ। ମୁଁ ଭାବିଲି ଛାଡ଼, ପିଲାମାନେ ସେ ଜେଜେମାଆଙ୍କ ପାଖରେ ଶୋଇବାକୁ ପସନ୍ଦ କରୁଛନ୍ତି ତ ଏ କଥାକୁ ମୁଁ ଯେମିତି ସେମିତି ହଜମ କରିନେଲି। କିନ୍ତୁ ଆଉ ଥରେ ମୁଁ ତାଙ୍କ ପାଇଁ ପାସ୍ତା କରିଥିଲି। ପିଲାମାନେ ଚାଲ, ମୁଁ ଆଜି ତମ ପାଇଁ ବହୁତ ସୁନ୍ଦର ପାସ୍ତା ବନେଇ ଦେଇଛି। ପାସ୍ତା ତମର ଫେଭରେଟ୍ ନା? ନାଇଁ ମା, ଆମେ ସେ ପାସ୍ତା ଖାଇବୁନୁ। ଆମେ ଜାଣିଛୁ ତମେ କେବେ ବି ଆମ ପାଇଁ ଖାଇବା ବନାଅନି, କେବଳ ନିଜ ପାଇଁ ବନାଅ।
ତୁମକୁ ପରିବା ଭଲ ଲାଗେ ବୋଲି ତମେ ପାସ୍ତାରେ ବହୁତ ସାରା ପରିବା ଲୁଚେଇକି ରଖିଥାଅ, ଯୋଉଟାକି ତମକୁ ପସନ୍ଦ। ଆମେ ସେ ପାସ୍ତା ଖାଇବୁନୁ। ଗୋଲୁ, ଚିନୁ, ଇଏ କି କଥା? ମୁଁ ତମର ମାମା, ତମର ପାଇଁ ଭଲ ଖାଇବା ବନେଇଛି। ନାଇଁ, ତମେ କେବେ ବି ଆମ ପାଇଁ ଖାଇବା ବନାଅନି, କେବେ ବି ପଚାରିନ ଆମକୁ କ'ଣ ଭଲ ଲାଗେ ବୋଲି। ଆରେ, ଇଏ କ'ଣ ଏଠି ଚାଲିଛି? ଏତେ ଜୋରେ ପାଟି କ'ଣ ପାଇଁ ହେଉଛି? ଆସ, ମୁଁ ତମ ପାଇଁ ପୁରୀ ଆଉ ତରକାରୀ ମାର୍କେଟରୁ ଆଣିଛି। ହଁ ଜେଜେମା, ଆମେ ପୁରୀ ତରକାରୀ ଖାଇବୁ, ଆମକୁ ବହୁତ ପସନ୍ଦ। ମା, ସେ ବାହାର ଜିନିଷ ତାଙ୍କୁ କାହିଁ ଖାଇବାକୁ ଦେଉଛନ୍ତି? ମୁଁ ତାଙ୍କ ପାଇଁ ପରିବା ପକେଇ ପାସ୍ତା ବନେଇଛି। ଆରେ ସାକ୍ଷୀ, ଛାଡ଼, ଦିନେ ଅଧେ ଖାଇଦେଲେ କ'ଣ ଖରାପ ହେଇଯାଉଛି? ସବୁ ପିଲା ବାହାରେ ଖାଉଛନ୍ତି, ଆମ ପିଲା ତ ସବୁବେଳେ ଖାଉନାହାନ୍ତି ନା। ହଁ ଜେଜେମା, ମୋତେ ନା ପୁରୀ ଆଉ ତରକାରୀ ବହୁତ ପସନ୍ଦ। ତମେ ମୋତେ ପୁରୀ ଆଉ ତରକାରୀ ଦିଅ, ମୁଁ ଖାଇବି। ମାମା ଆମକୁ କେବେ ବି ଭଲ ପାଆନ୍ତିନି। ହେଲେ ଗୋଲୁ ଆଉ ଚିନୁ, ତୁମକୁ ଏସବୁ କଥା କିଏ କହିଲା? ମୁଁ ତୁମକୁ ଭଲ ପାଏନି ବୋଲି, ମାମା ତମ ପାଇଁ ଖାଇବା ପ୍ରସ୍ତୁତ କରେନି ବୋଲି ମାମା ନିଜ ପାଇଁ କେବଳ ପ୍ରସ୍ତୁତ କରେ? ଆରେ, କହିଲି ନା ଛାଡ଼େ ସେସବୁ କଥା, ପିଲା ଲୋକ। ସେଦିନ ବି ଏମିତି କହିଥିଲି, ଆଜି ବି କହୁଛି, ଛୋଟ ବୁଦ୍ଧିରେ କ'ଣ କହିଦେଇଥିବେ। ଗୋଲୁ ଆଉ ଚିନୁର ଏମିତି ବ୍ୟବହାର ସେଦିନ ମୋତେ ବହୁତ ଖରାପ ଲାଗିଥିଲା। ମୋତେ ସେ ଖାଇଲେ ବୋଲି ଯେତିକି ଖରାପ ଲାଗିନଥିଲା, ତାଙ୍କର ବ୍ୟବହାର ଦିନକୁ ଦିନ ଖରାପ ହେବାରେ ଲାଗିଥିଲା ଆଉ ମୋ କଥା କେବେ ବି ମାନୁନଥିଲେ। ଆଉ ଗୋଟିଏ ଦିନ, ଗୋଲୁ, ଚାଲ ବାବା, ଟ୍ୟୁସନ୍ ଯିବୁ। ନାଇଁ, ଆମେ ଟ୍ୟୁସନ୍ ଯିବୁନୁ। ମୁଁ ଜାଣିଛି ଆମେ ଟ୍ୟୁସନ୍ ଗଲା ପରେ ତମେ ମୋବାଇଲ ଦେଖିବ, ସେଥିପାଇଁ ଆମକୁ ଜବରଦସ୍ତି ଟ୍ୟୁସନ୍ ପଠେଇ ଦେଉଛ। ଘରେ ରହିଲେ ଆମେ ତମକୁ ହଇରାଣ କରୁଛୁ, ସେଥିପାଇଁ ଆମକୁ ଟ୍ୟୁସନ୍ ପଠେଇ ଦେଇ ଫାଙ୍କା ସମୟରେ ବସି ମୋବାଇଲ ଦେଖିବ। ଗୋଲୁ, ଇଏ କି କଥା ବାବା? ତୋତେ କିଏ କହିଲା ତୁ ଟ୍ୟୁସନ୍ ଗଲା ପରେ ମୁଁ ମୋବାଇଲ ଦେଖୁଛି? ଏତିକି ବେଳେ ତାର ଶ୍ୱଶୁର ଆସି ସେଠାରେ ପହଞ୍ଚିଗଲେ। ଆରେ, ଯଦି ତାର ଟ୍ୟୁସନ୍ ଯିବାକୁ ମନ ହେଉନି, ଜବରଦସ୍ତି କାହିଁ କରୁଛୁ? ନାଇଁ ବାବା, ତାର ବ୍ୟବହାର ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି। ସିଏ କେମିତି ମୋତେ କହୁଛି ଦେଖ, ସିଏ ଟ୍ୟୁସନ୍ ଗଲେ କୁଆଡ଼େ ମୁଁ ବସି ମୋବାଇଲ ଦେଖିବି। ଯାହା ବି କରୁଛି ମୁଁ ତାର ଭଲ ପାଇଁ କରୁଛି ନା। ସିଏ କେମିତି ବ୍ୟବହାର, ଏସବୁ କଥା କେଉଁଠୁ ଶିଖୁଛି କେଜାଣି? ଛାଡ଼ ବୋହୂ, ତାର ଆଜି ଟ୍ୟୁସନ୍ ଯିବାକୁ ମନ ନାହିଁ। ଆମେ ଦୁଇ ଜଣ ତାଙ୍କୁ ନେଇ ପାର୍କରେ ଟିକେ ବୁଲେଇ ଆଣୁଛୁ। ଦିଦି, ସେଦିନ ପିଲାମାନଙ୍କୁ ନେଇ ବାପା ଆଉ ମା ପାର୍କକୁ ବୁଲିବାକୁ ଗଲେ। ମୁଁ ଭାବିଲି ପଛରେ ଯାଇ ତାଙ୍କ ସମସ୍ତଙ୍କୁ ସରପ୍ରାଇଜ୍ ଦେବି ବୋଲି। କିନ୍ତୁ ମୁଁ ସେଠି ଯାଇ ପହଞ୍ଚିଲି ତ ଯାହା ଶୁଣିଲି, ମୋ ପାଦ ତଳୁ ମାଟି ଖସିଗଲା। ହଁ, ଦେଖିଲୁ ତରେ, ଆମେ ଆସି ଏବେ ପହଞ୍ଚିଗଲେ ପାର୍କରେ। ଦେଖେ କେତେ ସାରା ଖାଇବା ଖାଇଲୁ, ବର୍ଗର, ଚକୋଲେଟ୍ ସବୁ କିଛି ଖାଇଲୁ। ଘରେ ଯେତେବେଳେ ତୋ ମାମା ତୋତେ ଖାଇବାକୁ ଦେବ, ତୁ ମନା କରିଦେବୁ, ନାଇଁ ଆମେ ଖାଇବୁନୁ, ତୁ କେବଳ ତୋ ନିଜ ପାଇଁ ଖାଇବା ବନଉଛୁ, ଆମର ଇଚ୍ଛା ନାହିଁ, ଆମେ ଜେଜେମା ଜେଜେବାପାଙ୍କ ସାଙ୍ଗରେ ଖାଇକରି ଆସିଛୁ। ଆଉ ତୋତେ ଟ୍ୟୁସନ୍ ପଠେଇ ଦେଇ ତୋ ମାମା ସବୁବେଳେ ମୋବାଇଲ ଦେଖେ, ଆମେ କ'ଣ ଦେଖୁନୁ? ତୋ ମାମା ସାଙ୍ଗରେ ତୋ ପାପା ବି ସାମିଲ ହେଇଛି, ଯେଉଁଥିପାଇଁ ତମ ଦୁଇ ଜଣଙ୍କୁ ସବୁବେଳେ ଗାଳି ଦେଉଛି। ଆମ ପୁଅ ତ ଆମର ନୁହେଁ, ତମେ ଦୁଇ ଜଣ ଯାକ ଆମର, ଆମ ସହିତ ସବୁବେଳେ ରହିବ। ହଁ ରେ ପିଲାମାନେ, ତମ ମାମା ତମ ପାଇଁ କେବେ ବି ରୋଷେଇ କରେନି। ଦେଖିଛ କେବେ ତମର ମନ କଥା ପଚାରି ତମକୁ ରୋଷେଇ କରିଛି? ହଁ ଜେଜେବାପା, ଆମ ମାମା ଆମକୁ କେବେ ବି ଭଲ ପାଏନି। ସିଏ ସବୁବେଳେ ନିଜ ପସନ୍ଦର ରୋଷେଇ କରୁଛନ୍ତି, ଆମ ଇଚ୍ଛା ଅନୁସାରେ କେବେ ବି ଆମକୁ ଖାଇବାକୁ ଦେଉନାହାନ୍ତି। ହଁ, ସିଏ କେବଳ ନିଜ କଥା ହିଁ ଭାବେ। ତମେ ଗଲା ପରେ କେମିତି ବସି ମୋବାଇଲ ଦେଖିବ ସେଇ କଥା ହିଁ ଭାବେ। ତମେ ଏଠୁ ଗଲା ପରେ ତମ ମାମା ଯାହା ଦେବ ତମକୁ, ତମେ ଖାଇବନି। ସାକ୍ଷୀର ଶାଶୁ ଶ୍ୱଶୁର ଏମିତି ଖରାପ କଥା ପିଲାମାନଙ୍କୁ ଶିଖଉଥିଲେ। ଦିଦି, ତମେ ଏବେ କୁହ, ଖରାପ ମୁଁ ନା ବାପା ମା? ମୋ ପିଲାମାନଙ୍କୁ ମୋ ବିରୋଧରେ କହିବା କ'ଣ ଠିକ୍? ଆଉ ମୁଁ ଯଦି ମୋ ପିଲାମାନଙ୍କୁ ଖେଳିବା ପାଇଁ ତ ଜେଜେ ଜେଜେଙ୍କ ସାଙ୍ଗରେ ମନା କରିନାହିଁ, କହୁଛି ମୋ ଆଖି ସାମ୍ନାରେ ଖେଳିବ। ମୁଁ କେବେ ବି ତାଙ୍କଠାରୁ ଅଲଗା କରିବାକୁ ଚାହୁଁନି। ଯଦି ଖେଳିବେ ତ ମୋରି ସାମ୍ନାରେ ଖେଳିବେ, ଯେଉଁଥିରେ ପିଲାମାନେ ଖରାପ କଥା ଶିଖିବେନି। ଏମିତି ପିଲାମାନଙ୍କୁ ଖରାପ ଶିକ୍ଷା ଦେଲେ କ'ଣ ବଡ଼ ହେଲେ ସିଏ ହେବେ? ସାକ୍ଷୀର ଏମିତି କଥା ଶୁଣି ନଣନ୍ଦ କହିଲା, ଭାଉଜ, ତମେ ଭୁଲ ଶୁଣିଛ। ଆଚ୍ଛା ଚାଲ, ଏବେ ମୁଁ ତୁମକୁ ଦେଖେଇ ଦଉଛି। ପିଲାମାନେ ଏବେ ବାପା ମାଆଙ୍କ ପାଖରେ ଅଛନ୍ତି। ତାପରେ ନଣନ୍ଦ ଭାଉଜ ଯାଇ ପହଞ୍ଚି ଯାଇ ଦେଖନ୍ତି ତ, ଆରେ ଚୋନୁ, ଗୁଲୁ, ଆସ, ମୁଁ ତୁମ ପାଇଁ ହାଲୁଆ ବନେଇଛି। ତୋ ମା ସେଥିରେ ଖାଲି ପରିବା ପକେଇଛି, ଯୋଉଟା ତମକୁ ଭଲ ଲାଗେନି। ମୁଁ କିନ୍ତୁ ତୁମ ପାଇଁ ଭଲ ହାଲୁଆ ବନେଇଛି। ଗୋଲୁ କହିଲା, ନା ଜେଜେମା, ଆମେ ସେ ହାଲୁଆ ଖାଇବୁନୁ। ଏଥିରେ ବହୁତ ସାରା ମିଠା ପଡ଼ିଛି, ଯୋଉଟାକି ଆମ ଦେହ ପାଇଁ ଖରାପ। ମୋ ମାମା ଆମ ପାଇଁ ବହୁତ ସାରା ପରିବା ପକେଇ ତରକାରୀ ଆଉ ଭାତ ରୋଷେଇ କରିଛି, ଯୋଉଟା ଆମ ପାଇଁ ଭଲ। ଆରେ ନାଇଁ, ସେଇଟା କେବଳ ତୋ ମା ଖାଇବା ପାଇଁ ବନେଇଛି, ତମ ପାଇଁ ନୁହେଁ। ତମ ମା ତମକୁ କେବେ ବି ଭଲ ପାଏନି, ସେଥିପାଇଁ ସେ ତମକୁ ଖାଲି ପରିବା ଦଉଛି। ମା, ତୁ ପିଲାମାନଙ୍କୁ ଏସବୁ କ'ଣ ଶିଖଉଛୁ? ଆରେ ଆରେ, ନାଇଁ, କିଛି ନାହିଁ। ତୋତେ ବି ଏ ସାକ୍ଷୀ ମୋ ନାଁରେ ଭଡ଼କଉଛି। ଆଉ ତୁ ଯୋଉ ଏଇ ପିଲାମାନଙ୍କୁ ତା ମା ବିରୋଧରେ କହୁଛୁ, ମାଠୁ ଅଲଗା କରିବାକୁ ଚେଷ୍ଟା କରୁଛୁ, ଏଇଟା କ'ଣ ତୋର ଭଲ କଥା? ତୁ ପିଲାମାନଙ୍କୁ ଏ ଖରାପ କଥା କ'ଣ ଶିଖଉଛୁ? ତାଙ୍କ ଆଖିରେ ତା ମାମାକୁ ତୁ ଖରାପ ବୋଲି କ'ଣ ପାଇଁ ପ୍ରମାଣିତ କରୁଛୁ? ଉପରୁ ସବୁ ଜିନିଷ ଦେଖି ମୁଁ ଭାବୁଥିଲି ଭାଉଜ ଖରାପ ଆଉ ତମେମାନେ ଭଲ। କିନ୍ତୁ ସବୁ କଥା ଶୁଣିବାକୁ ପଡ଼େ, ଦେଖିବାକୁ ପଡ଼େନି। ଆଖି ବି ବେଳେବେଳେ ଧୋକା ଖାଏ। ଭାଉଜ ଠିକ୍ କରିଛନ୍ତି, ତମମାନଙ୍କ ସହିତ ପିଲାମାନଙ୍କୁ ବାହାରକୁ ଯିବା ପାଇଁ ମନା କରିଛନ୍ତି। ତୁମେମାନେ ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି। ଏବେ ସାହୁବାବୁଙ୍କ ପତ୍ନୀ ଘରେ ଏକୁଟିଆ ବସି ନିଜ କର୍ମର ପଶ୍ଚାତାପ କରୁଛନ୍ତି।